Friends, welcome back to the channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହିଁ ଭଲରେ ଥିବେ। ଆଉ ହେଉଛି ଆଜି ସେକେଣ୍ଡ ଡେ ଏଠିକାର। ଆଉ ଏମିତି ବି ମୁଁ ଏବେ ସକାଳ ପ୍ରାୟ ହେଇଗଲାଣି 7:30, ଜଷ୍ଟ ଉଠିଲି। ଆଉ ମୁଁ ଉଠିବା ଭିତରେ ମୋ ମା ସବୁ କାମ ସାରି ସାରିଛି, ତାର ନାସ୍ତା ବନେଇ ଦେଇଛି, ଝାଡ଼ୁ କରିଦେଇଛି। ମୁଁ ଆଉ କରିବି କ'ଣ? ସେଥିପାଇଁ ମୁଁ ମୋର ଶୋଇଥାଏ ଆଉ 2 ଦିନ ରେଷ୍ଟ ନିଏ, ତାପରେ ତାକୁ ଟିକେ ହେଲ୍ପ କରିବି। ଆଉ ଏମିତି ବି ମୁଁ ବି ବନେଇବା ପାଇଁ ମୋତେ ବି ଭଲ ଲାଗେ ତା ପାଇଁ। କେବେ ତ କିଛି କରେନି ଘରେ, ଏବେ ଟିକେ ଟିକେ କରିଦେଉଛି। ତ ଚାଲନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। କ'ଣ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ମୁଁ ଟିକେ ପୁଅ ପାଇଁ ପାଣି ଗରମ କରୁଛି, ସେ ଟିକେ ପିଇବ, ଖାଇଲା ତ ଏବେ ସେଥିପାଇଁ। ସେଟା ଖାଇଦେ। ହେଇ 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 ଡୁଗୁ, ନେ ପାଣି ପିଇଦେ, ଏଟା ନେ। ହେ ହଁ, ପିଇଦେ। ସେ ପିଙ୍କ ବୋଟଲ ଠିପିଟା ଦେଖିକି ସେ ପୁରା ଟାଣି ହୁଏ। ଆଉ କେଉଁ ବୋଟଲ ଧରେଇଦେ ନାହିଁ। ଏବେ ମୁଁ ଗାଧୋଇ ସାରିଲିଣି ଆଉ ଆସି ପୁଣି ମଟର ଖାଇବା ପାଇଁ ଏଠି ଖୋଲୁଥିଲି। ପୁଅ ତାର ଶୋଇଛି, ତ କ'ଣ କରିବି ଭାବିକି ଏପଟେ ପଳେଇ ଆସିଛି। ଏଠି ଦେଖନ୍ତୁ, ଆମର ସବୁ ଇଟା ପୋଡ଼ା ହେଇଥିଲା, ଏତେ ସାରା ପୁରା ଥିଲା। ତ ସେଇଠି ଗୋଟେ ଅଛି, ଏଠି ଆମର ଅଛି କୂଅ। ଆଉ ଏଠି ସବୁ ଲୋକ ଅଛନ୍ତି, ଆମର କାମ କରୁଛନ୍ତି। ପାଣି କେତେ ଅଛି ଦେଖାଉଛି ପରେ। ବହୁତ ସାରା ପାଣି ଅଛି।
ଆଉ ଏଠି ଆମ ମିସ୍ତ୍ରୀ ଭାଇମାନେ ତାଙ୍କର ରଡ଼୍ ବେଣ୍ଡ କରୁଛନ୍ତି। ଏଇଟା ଦେଖନ୍ତୁ, କେତେ ଇଜିଲି, କେତେ ଫାଷ୍ଟ ସେମାନେ ପୁରା ବେଣ୍ଡ କରିଦେଉଛନ୍ତି। ତ ମୋତେ ଦେଖିକି ବହୁତ ମଜା ଆସିଲା, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ ସେଥିପାଇଁ।
ପୁଅ ତାର ଏଠି ଶୋଇଛି ଆଉ ମୁଁ ଯା ମାନେ ଟିକେ ଯାଏ କାମ କରିଦେବି। ମା ତାର ଗାଧଉଛି, ତ ସିଏ କହିଲା କି ଡାଲି ବସେଇ ଦେଇଛି, ଟିକେ ଦେଖିଦେବୁ, 2-3 ଥର ହୁଇସିଲ୍ ମାରିଲେ ବନ୍ଦ କରିଦେବୁ। ତ ମୁଁ ଯାଏ ଟିକେ ଦେଖେ ରୋଷେଇ ଘରେ କ'ଣ କରୁଛି ସେ। ଫ୍ରେଣ୍ଡସ୍, ଆଜି ନା ଏତେ ଜୋରରେ ଖରା ହେଉଛି, ଲାଗୁଛି ଯେମିତି ପୁରା ଗରମ ଦିନଟା। ତ ଖୁଡ଼ି ପାଖକୁ ଆସିଥିଲି, ଖୁଡ଼ି ନଥିଲେ, ଯାଇଛନ୍ତି ବୋଧେ ମାର୍କେଟ। ଆଉ ଏବେ କ'ଣ କରିବି ମୁଁ ଜାଣିପାରୁନି। ଅନା ଟିକେ ଏପଟେ ଟିକେ ଚାହିଁଦେ। ମୋ ଭାଇକୁ ଆଣୁଥିଲି ବ୍ଲଗ୍ରେ, ସେ କିନ୍ତୁ ଟିକେ ଲାଜ କରୁଛି, କିନ୍ତୁ ମୁଁ ତାକୁ ଆଣିବି। ଆଉ କାଲି ମୁଁ ତାର ଟିକେ ଜଷ୍ଟ ଗୋଟେ କ୍ଲିପ୍ ଛାଡ଼ିଥିଲି, ତ ସେ ସେଠି ହାଫ୍ ପ୍ୟାଣ୍ଟ ପିନ୍ଧିଥିଲା। ମୋତେ ଜଷ୍ଟ ପୋଷ୍ଟ କରୁଛି, ଦୌଡ଼ିକି ଆସିକି କହୁଛି, ଏ କାଟ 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 କାଟ, ତୋ ଭିଡ଼ିଓ ସବୁ ଡିଲିଟ୍ କର କହୁଛି। ମୁଁ କହିଲି, କ'ଣ ପାଇଁ? ଏତିକି MB ସାରିଛି, ତୋର ଏ ହାଫ୍ ପ୍ୟାଣ୍ଟ ପାଇଁ ମୁଁ କାଟିଦେବି ନା କ'ଣ? ତ କ'ଣ ହେଲା, ଯାହାହେଲେ ପିନ୍ଧିଛୁ ତ। କହୁଛି, ମୋ ସାଙ୍ଗମାନେ ତୋ ବ୍ଲଗ୍ ଦେଖନ୍ତି ଆଉ ମୋର ମଜାକ ଉଡ଼େଇବେ। ତ କ'ଣ ହେଲା, ଦେଖନ୍ତୁ, ଉଡ଼ାନ୍ତୁ ଟିକେ ମଜା ନା କ'ଣ? ତ ଏମିତି ଚିଡ଼ଉଛି ମୋତେ ଖାଲି ସବୁବେଳେ, କହୁଛି ଏ ବ୍ଲଗର, ଏ ବ୍ଲଗର ଡାକୁଛି, ମଜା ଲାଗୁଛି। ହଉ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି ହେଲା, ମୋ ଛୋଟବେଳର। ଏଇଟା ଦେଖନ୍ତୁ, ମୋ ଛୋଟବେଳ ପ୍ରାଇଜ୍ଟା କେମିତି ରଖିଛି ମୋ ମା ପୁରା। ଏଇଠି ବିସ୍କିଟ୍ ଡବା, ମିକ୍ସଚର୍ ଡବା ସବୁ ଭର୍ତ୍ତି କରିଦେଇଛି। ଏଇଟା ଦେଖନ୍ତୁ, ପୁଣି ତାକୁ ଓଲଟା ରଖିଛି। ଦେଖନ୍ତୁ କେତେ ଧୂଳି ହେଇକି ଅଛି। ୟାକୁ ମୁଁ ଯାଉଛି ସଫା କରିବି ଟିକେ, ପୁରା ଦାଗ ହେଇଯାଇଛି। ଏଇ ପ୍ରାଇଜ୍ଟା ପାଇବା ପାଇଁ ମୁଁ କେତେ ମେହନତ କରିଥିଲି, ଆଉ ମୋ ମା ତାକୁ କେମିତି ରଖିଛି ପୁରା। ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ କେମିତି ଅଳିଆ ତଳିଆ ହେଇକି ପଡ଼ିଛି।
ଏଇଟା ମୋର ଛୋଟବେଳର ପ୍ରାଇଜ୍, ଯେଉଁଟାକି ମୁଁ ଚମ୍ପିଆନ୍ ହେଇଥିଲି। ତ ସେଥିରେ ମିଳିଥିଲା ମୋତେ, ତିନିଟା ଖେଳରେ ପ୍ରାୟ ଫାଷ୍ଟ ହେଇଥିଲି, ସେଇ ଟାଇମ୍ରେ ମିଳିଥିଲା।
ଗଲା। ଡୁଗୁ ଆସ, ଅଛୁ ଆସ। ଓ ଏବେ ମୁଁ ଯାଉଛି ଟିକେ ଛାତରେ ଦେଖିବି କେତେ କାମ ହେଇଛି, ଦେଖାଉଛି ଆପଣମାନଙ୍କୁ। ବାପରେ, ମୋତେ ଡର ଲାଗୁଛି, ମୁଁ ଉପରକୁ ତ ଚଢ଼ିବିନି, ଏଇଠୁ ଯାହା ଦେଖାଯିବ। ଆଉ ଏଗୁଡ଼ା ସବୁ ଏତିକି ହେଇଛି। ଖାଲି ରଡ଼୍ ଗୁଡ଼ାକ ବାନ୍ଧିଲେଣି, ଆଉ ସାଇଜ୍ କରିନାହାନ୍ତି କିଛି ବି, କରିବେ ସେମାନେ ତାଙ୍କର। ଯେବେ ଖାଉଛନ୍ତି ସମସ୍ତେ।
ମୋତେ ଡର ଲାଗୁଛି, ମୁଁ ଯିବିନି ଉପରକୁ, ଜମା ବି ଯିବିନି। ତାଙ୍କର ଯାହା ବି କାମ କରୁଛନ୍ତି, ଘରଟା ବୁକ୍ କମ୍ପ୍ଲିଟ୍ ହେଲେ ଦେଖାଯିବ। ଭାଇ ବସିଛି, ଦେଖୁଛି କେମିତି।
ଦେ।
ସେତିକି, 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 ସେତିକି ଥାଉ। ଦେ, ଭଲ ଗୀତଟା ଗାଇଦେ ଦେ।
ଢୋଲ ବାଜେଟା ଗାଇଦେ, ଢୋଲ ବାଜେ। ସର୍ଟସ୍ ବନେଇକି ଛାଡ଼ିଦେବୁ ନା।
ଏଇଠି ତ୍ରିଶୁ କହୁଛି କି ମୁଁ ସେ ଗାଡ଼ିରେ ବସିବି, ବାବୁର ୱାକରରେ ସେ ବସିବି କହୁଛି। ତ ଭାଇ ତାକୁ କହୁଛି କି ଆରେ ଦେଖ, ସେଇଠି ନା ଲେଖା ହେଇଛି କି ମାନେ ବଡ଼ ପିଲାମାନେ ବସିବେନି। ତାକୁ ବୁଧୁ ବନଉଥିଲା। ତ ସେ ଦେଖୁଛି, ଏପଟେ ଚାହୁଁଛି ଭାଇକୁ। ଆରେ ସେ କହୁଛି, ନାଇଁ ନାଇଁ, ଟିକେ ବସିବି।
ହାଇ ହାଇ। ଏ ତ୍ରିଶୁଠୁ ଶିଖ ଟିକେ। ତ୍ରିଶୁ ଚାଳେ କୁନୁ ମୁଣ୍ଡ। ତୁ ଗୋଟେ ଗୀତ ଗା, ଗୀତ ଗା, ଗୀତ ଗା, ନହେଲେ ଘରକୁ ନେଇ ଛାଡ଼ିବି। ଗୀତ ଗା, ଗୀତ ଗା, ନହେଲେ ନେଇ ଛାଡ଼ିବି ତମ ଘରକୁ।
ଚକୋଲେଟ କୁରକୁରି ଗୋଟେ ଦିଆ ତ।
ଦିଆଯିବ, ହଁ।
ଲେଜ୍ ଗୋଟେ ଗୀତ ଗାଇଦେ, ଗାଇଦେ ଇଏଟା, ଏ ଢୋଲ ବାଜେଟା।
ଲାଜୁଆଟା ପୁରା।
ହେଟା ନାଇଁ, ଢୋଲ ବାଜେଟା।
ତୁମେ ଆଗେ କୁହ ଯେମିତି କହୁଛି।
କ'ଣ କ'ଣ କହିବି?
ସୁନ୍ଦରୀ ନାନୀ।
ସୁନ୍ଦରୀ ନାନୀ, ହଁ କହିଲି ପା। କୋଉ ଗୀତଟା ଗାଇବୁ କହ?
ଆଉ ତୁ ଗୀତ ଗାଉଛୁ ଗୋଟେ ହସୁଛି ଶୁଣିକି।
ଆଉ ଏଇଠି ମୋ ଭାଇ ଆସିଥିଲା, ମାନେ ମୋ ମାମୁଁଙ୍କ ପୁଅ। ତ ସିଏ ମୋ ପୁଅକୁ ଧରିଥିଲା। ଆଉ ଇଏ ନା ମୋତେ ସବୁବେଳେ କଲେଜ ନେବା ଆଣିବା କରେ, ତ ସମସ୍ତେ ମୋତେ ଭାବନ୍ତି କି ଏଇ ମୋ ଭାଇ ବୋଲି। ସମସ୍ତେ ବି ୟାଙ୍କୁ ଜାଣିଛନ୍ତି, ମୋ ସାଙ୍ଗସାଥି ଯିଏ ବି। ଆଉ ଏଇ କଦଳୀଟା ନା ମୋ ବଡ଼ ବାପା ପୁଅକୁ ଦେଇଥିଲେ, ତ ସେ ସେଇଟା ଧରିକି ବହୁତ ହିଁ ଖୁସି ହେଇଗଲା। ଆଉ ସେ ପୁରା ଖାଇବା ପାଇଁ ପୁରା ବ୍ୟସ୍ତ ସେ କଦଳୀଟାକୁ। ଆଉ ସେ କଦଳୀ ଖାଇସାରିଲା ପରେ ଏଇଠି ମୋ ଜେଜେ ଆସିଥିଲେ, ମାନେ ବସିଛନ୍ତି, ସେ ଦେଖୁଛନ୍ତି ଘର କାମ ଚାଲୁଛି, ତ ସେ ବାହାରେ ବସିକି ଦେଖୁଛନ୍ତି। ଆଉ ସେ କହିଲେ, ଦେ ମୁଁ ଟିକେ ଧରିବି, ତ ତାଙ୍କୁ ଧରେଇ ଦେଇଥିଲି। ଆଉ ଆଜି ମୋ ପୁଅର ପୁରା ବାନାନା ଡେ, ତାକୁ ସମସ୍ତେ ଆଜି କଦଳୀ ହିଁ ଦେଉଛନ୍ତି ଖାଲି। ଆଉ ସେ ବି ପୁରା ଏକ୍ସାଇଟେଡ଼ ପୁରା ହେଇକି ଖାଉଛି ପୁରା, ତାକୁ ବି ମଜା ଆସୁଛି ନା ପୁରା। ଏଇଟା ପୁରା କାମୁଡ଼ି ପକଉଛି ଆଉ ଖାଇଦେଉଛି ସବୁ। ତ ମା ତାକୁ ଖୁଆଇ ଦେଉଥିଲା, ଏପଟେ ମୋତେ ଖୁଆଇ ଦେଉଛି, ତ ଦୁଇ ଜଣଙ୍କୁ ସାରା ଖୁଆଉଛି। ଆଉ ଆମେ ମଜା ନେଇକି ପୁରା ଖାଉଛୁ କଦଳୀକୁ ଆଉ ଏନ୍ଜୟ କରୁଛୁ ପୁରା।
ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, take care all of you, bye bye.